ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହାରିଗଲା ବେଳେ କ'ଣ କରିବା।
ମୋର ବି ଏଇଟା ପ୍ରଶ୍ନ, ହାରିଗଲା ବେଳେ ଆମେ କ'ଣ କରିବା?
ଆଜ୍ଞା, ଜିତିଲେ ତ ଖୁସି ହବା, ହାରିଲେ ତ ଦୁଃଖ ହବା। ହାରିଗଲା ବେଳେ ଆଉ କ'ଣ କରିବା ଅଧିକଟା?
ସେଇ ଯେତେବେଳେ ମଣିଷ ହାରିଯାଏ, ପୁରା ଏମିତି ଗୋଟିଏ ସମୟ ଆସେ, ପ୍ରତ୍ୟେକ ଇଏ ମଣିଷର ଜୀବନ ହେଉଛି ଗୋଟିଏ ଯାତ୍ରା। ୟା ଭିତରେ କେତେବେଳେ ନା କେତେବେଳେ ହାରିବା ଜିତିବା ଲାଗି ରହିଥାଏ। ଦର୍ଶକ ବନ୍ଧୁ, 100ରୁ ଯଦି ଦେଖାଯାଏ 60% ଲୋକ ହାରିଗଲେ ନିଜ ଜୀବନକୁ ଭାବନ୍ତି, ଆଉ ବୋଧେ ମୁଁ ଜୀବନରେ କିଛି କରିପାରିବିନି, ବୋଧେ ଜୀବନ ଏଇଠୁ ମୋର ସରିଗଲା, ମୋର ପାଖରେ ବୋଧେ ଅନ୍ଧକାର ମାଡ଼ି ଆସିଲା, ମୁଁ ଆଉ ଆଗକୁ ଯାଇପାରିବିନି। ପ୍ରତି କ୍ଷେତ୍ରରେ ରହିଛି ଏ କଥା। ଆମେ କହିବା ମୁନି ଋଷିମାନେ ବା ସାଧୁ ସନ୍ଥ ମହାତ୍ମା ଯେଉଁ ରାସ୍ତାଟା ଲେଖିଦେଇ ଯାଇଛନ୍ତି ଆଜ୍ଞା, ଆମେ କାହିଁ ତାକୁ ମାନିବା? ଆଜ୍ଞା, ଆମେ ଆଉ ସ୍କୁଲକୁ ଯାଆନ୍ତେନି, ପାଠ ପଢ଼ନ୍ତେନି। କାହିଁକି ଆମକୁ ଗୋଟେ ଟିପ୍ସ ନେବାକୁ ପଡ଼ୁଛି ଯେ ଆମେ କ'ଣ କରିବା, ରାସ୍ତାରେ କେଉଁ ପଟେ ଚାଲିବା, କେଉଁ ହାତରେ ଖାଇବା, ଖାଇବା ପୂର୍ବରୁ ହାତ କାହିଁକି ଧୋଇବା, ଖାଇସାରିଲା ପରେ ମୁହଁ କାହିଁକି ଧୋଇବା। ଇଏ ଯେମିତି ଆମେ ସ୍କୁଲକୁ ଗଲା ପରେ ଶିଖିଲେ। ଆପଣ କହିବେ ନ ଶିଖିଲେ କ'ଣ, ଯେଉଁମାନେ ସ୍କୁଲକୁ ଯାଉନଥିଲେ ଆଗକାଳେ କ'ଣ ଶିଖୁନଥିଲେ? ଶିଖୁଥିଲେ। ସେଇଥିପାଇଁ କୁହାଯାଇଛି ମନବୋଧ ଚଉତିଶାରେ କ'ଣ କୁହାଯାଇଛି? ସବୁଟି ମିଛ ହରି ନାମଟି ସତ,
ନାମଟି ସତ ଭାଇ, ନାମଟି ସତ।
ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତରେ,
ଦିଅ ତୁ ଚିତ।
ସତ୍ୟ ମାନୁଛୁ ତୁହି ଭବସାଗର,
ଭବସାଗର ଭାଇ, ଭବସାଗର।
ସରି ଯାଉଛି ପର ମାୟୁ ତୋହରରେ,
ଆୟୁ ତୋହର, ଆୟୁ ତୋହର ଭାଇ, ଆୟୁ ତୋହର।
ସେଥିପାଇଁ କାହିଁକି କୁହାଗଲା, କହିଲେ ସବୁଠି ମିଛ, କ'ଣ ସତ? ନା ଭଗବାନଙ୍କର ନାମ, ହରିଙ୍କର ନାମ, ସେ ଗୋଟିଏ ଜିନିଷ ଏଇ ଜଗତରେ ହେଉଛି ସତ। କିନ୍ତୁ ସେଇ ନାମ ଆପଣ କହିବେ କ'ଣ ହାରିଗଲା ବେଳେ ସେଇ ନାମଟା ନେବେ ନା କ'ଣ? କହିଲେ ଆଉ ଭଲ ବେଳେ କ'ଣ କରିବ? ଯଦି ଆମେ ଭଲ ବେଳେ ଭଗବାନଙ୍କୁ ଡାକିନାହାନ୍ତି, ଖାଲି ହାରିଗଲା ବେଳେ କ'ଣ ଭଗବାନ ଡାକିଲେ ଭଗବାନ ଶୁଣିବେ? ଦର୍ଶକ ବନ୍ଧୁ, ଉଭୟ ସମୟରେ ଖୁସି ଥିଲେ ବି ଭଗବାନଙ୍କୁ ଡାକନ୍ତୁ, ଦୁଃଖ ପଡ଼ିଲେ ବି ଭଗବାନଙ୍କୁ ଡାକନ୍ତୁ। କିନ୍ତୁ ଆଜି ଆମେ ଶୁଣିବା ଶଶାଙ୍କ ବାବୁ ବୋଲି ଜଣେ ଲୋକ, ସିଏ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିଛନ୍ତି। ଭାରି ଭଲ ଗୁଣ, ପରୋପକାରୀ। ଆଜ୍ଞା, ଆପଣ କହିବେ ସମସ୍ତେ ଯଦି ଭଲ ହେବେ ମନ୍ଦ କିଏ ହେବ? ଆଜ୍ଞା, ଗୋଟେ ଅଫିସକି ଯାଆନ୍ତୁ, 5 ଭଲ ମିଳିଲେ ନା 45 ଜଣ ମନ୍ଦ ଥିବେ, ଭଲଙ୍କ ସଂଖ୍ୟା ସବୁବେଳେ କମ୍। ତେଣୁ ଯେତେ ଆମେ ଦେଖନ୍ତି କେଉଁଠି ମନ୍ଦ ଜଣେ ଭଲକୁ ହଇରାଣରେ ପକାଇଛନ୍ତି, ଆଉ କେଉଁଠି ଭଲ ଜଣେ ନିଜେ ନିଜେ ଫସି ଯାଇଛନ୍ତି। ତେଣୁ ଆଜି ଶଶାଙ୍କ ବାବୁ ଏତେ ଭଲ, ଯେମିତି ଜୀବନରେ ଯାହାକୁ ରାସ୍ତା ମିଳିଗଲା ଆଜ୍ଞା, ସିଏ କାହିଁକି କଣ୍ଟା ଝଣ୍ଟା ବାଟରେ ଯିବ? ଦେଖିବେ ଆଜ୍ଞା ଦର୍ଶକ ବନ୍ଧୁ, ବେଳେବେଳେ ଆମେ ରାସ୍ତାରେ ଗଲାବେଳେ ଟିକେ ବୁଲାଣି ପଡ଼େ, କିନ୍ତୁ କ'ଣ ହୁଏ ନା ରାସ୍ତା ବଢ଼ିଆ ଅଛି। ଯେଉଁଠି ସର୍ଟକଟରେ ଆମେ କାଟିକି ଯିବାକୁ କହିବା, ଖାଲ ଥିବ, ଖମା ଥିବ, କଣ୍ଟା ଝଣ୍ଟା ଥିବ, ହିଡ଼ ରାସ୍ତା ଥିବ। ତେଣୁ କିନ୍ତୁ ଭଲ ରାସ୍ତାରେ ଗଲେ ଭଲ। ଶଶାଙ୍କ ବାବୁ ଅଫିସରେ ଏମିତି ତାଙ୍କର ଯେଉଁ ପ୍ରତିଭାକୁ ତିଆରି କରିଥିଲେ, ସମସ୍ତଙ୍କୁ ସିଏ ଭଲ ପାଆନ୍ତି। କିଏ କେଉଁ କାମଟା ବରାଦ କରିଦିଅନ୍ତି, ଭାଇରେ ଟିକେ କରିଦେବୁ, ମୋର ଟିକେ କାମ ଅଛି, ସିଏ ତା କାମକୁ ବି କରିଦିଅନ୍ତି। ଏତେ ସମସ୍ତେ ତା ପ୍ରତି ଭାରି ଖୁସି ଥାଆନ୍ତି। ଆଜ୍ଞା, ଅଫିସରେ ଯିଏ ବଡ଼ ବାବୁ ଥାଆନ୍ତି ବା ବଡ଼ ଅଫିସର ଥାଆନ୍ତି, ସେ ସମସ୍ତଙ୍କୁ ଦେଖିଦିଅନ୍ତି କିଏ କ'ଣ, ତାଙ୍କୁ ଅଛପା ପଡ଼େନି। ଘରରେ ଯିଏ ବାପା ମା ସବୁ ପିଲାଙ୍କ ଭିତରୁ ସେ ଜାଣିଥାନ୍ତି ନା ନାଇଁ କେଉଁ ପିଲା କ'ଣ। ଠିକ୍ ସେମିତି ମ୍ୟାନେଜର ବାବୁ ଜାଣିଥାନ୍ତି ଯେ ଶଶାଙ୍କ ବାବୁ ଭାରି ଯେଉଁ କାମ ଦେଲେ ପଙ୍କ୍ଚୁଆଲିଟି, କାମ ସାଙ୍ଗେ ସାଙ୍ଗେ କହିଦିଅନ୍ତି ଏବଂ ମାନେ କାମ ହେଇକିରି ହିଁ ରହିବ। ତାଙ୍କୁ ଯେକୌଣସି କାମ ଦେଲେ କାମରେ କେବେ ସେ ଅବହେଳା କରନ୍ତିନି। ଥରେ ଗୋଟିଏ ପ୍ରୋଜେକ୍ଟ ଆସିଲା, ପୁରା ତାଙ୍କର ସବୁଠାରୁ ହାଇଏଷ୍ଟ ଯେଉଁଠି ଅଛି ବଡ଼ କମ୍ପାନୀରୁ ଗୋଟେ ପ୍ରୋଜେକ୍ଟ ଆସିଛି। ସେ ପ୍ରୋଜେକ୍ଟଟା ଯଦି କରିଦେଲେ, ଯେମିତି ଆଜ୍ଞା ବର୍ତ୍ତମାନ ସରକାର ତରଫରୁ ଅନେକ ନୂଆ ନୂଆ ପ୍ରୋଜେକ୍ଟ ତିଆରି ହେଲା, କେତେବେଳେ ଆପଣମାନେ ଫୋପାଡ଼ୁଥିବା ମଇଳାକୁ ରିସାଇକେଲିଂ କରାଯିବ, କେତେବେଳେ ଆପଣ କେମିତି ସଫା ରଖୁଛନ୍ତି ଆପଣ ସହରକୁ ସେ ବିଷୟରେ କେମିତି, ଯେମିତି ନୂଆ ନୂଆ ପ୍ରୋଜେକ୍ଟ ସବୁ ବାହାରେ, ସେମିତି ଗୋଟେ ବଡ଼ ପ୍ରୋଜେକ୍ଟ ବାହାରିଲା। ଏ ପ୍ରୋଜେକ୍ଟ ତୁମ ଅଫିସରେ ଆମେ ଯିବୁ ଏତିକି ତାରିଖ ଦିନ, ସେଇଦିନ ଆମକୁ ପ୍ରୋଜେକ୍ଟ ହସ୍ତାନ୍ତର କରିବ। ମ୍ୟାନେଜର କ'ଣ କଲେ ନା ସମସ୍ତଙ୍କୁ ଡାକିଦେଲେ, କହିଲେ ଗୋଟେ ମିଟିଂ କରିଦେବା। ଏ ମିଟିଂରେ ସମସ୍ତେ ବସିଛନ୍ତି। କହିଲେ ଦେଖ, ଆମକୁ 15 ଦିନ ଭିତରେ ଏ ପ୍ରୋଜେକ୍ଟକୁ ପୂର୍ଣ୍ଣ କରିକି ଦେବାକୁ ପଡ଼ିବ। ଭାବୁଛି ଆପଣମାନଙ୍କ ଭିତରୁ କିଏ ଏଇ ପ୍ରୋଜେକ୍ଟ କରିବ କୁହନ୍ତୁ। ଆଜ୍ଞା, ସବୁ ଲୋକ କ'ଣ ଓଭର ଡ୍ୟୁଟି କରିବା ପାଇଁ ଭଲ ପାଆନ୍ତି ନା ସବୁ ଲୋକ କ'ଣ ଚାହାନ୍ତି ଯେ ହେ କାହିଁ ଅଯଥାରେ ମୁଁ ଖଟିବି? ବହୁତ ଲୋକଙ୍କର ଏଇ ମେଣ୍ଟାଲିଟି ଥାଏ। ସମସ୍ତେ କିଏ ଟିକେ ତଳକୁ ମୁହଁ ବଦଲା, କିଏ ଟିକେ ଜାଣିକିରି ମୋବାଇଲ ଚଲେଇଲେ, କିନ୍ତୁ ଶଶାଙ୍କ ବାବୁ ପୁରା ଅନେଇକିରି ବସିଛନ୍ତି। ଏଇଠି ମ୍ୟାନେଜର ସାର୍ କହିଲେ, ଶଶାଙ୍କ ବାବୁ ଆପଣଙ୍କୁ ମୋର ଭରସା ଅଛି, ଆପଣ କରିଦେବେ କି ନାହିଁ, କରିଦେଇ ପାରିବେ? ଶଶାଙ୍କ ବାବୁ ମୁଣ୍ଡ ଟୁଙ୍ଗାରିଲେ, କହିଲେ ପାରିବି ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ଅଫିସର ସମସ୍ତଙ୍କ ଷ୍ଟାଫଙ୍କ ସାମ୍ନାରେ ଗୋଟିଏ ଲୋକକୁ ପ୍ରଶଂସା କଲା, ସରିଗଲା। ଯେତେବେଳେ କହିଦେଲେ ମୋର ବିଶ୍ୱାସ ଅଛି ତୁମେ ପାରିବ, ଆଉ ଯେଉଁମାନେ ବସିଥିଲେ କହିଲେ ଆମେ କ'ଣ ଅବିଶ୍ୱାସୀ, ଅଫିସ ପାଇଁ କିଛି କାମ କରୁନୁ, ମାଳିଆରେ ଆମକୁ ପଇସା ଦେଉଛନ୍ତି, ଆରେ ସେଇ ଲୋକଟାକୁ କ'ଣ ପାଇଁ ପ୍ରଶଂସା କରି? ଆଜ୍ଞା, ସେଇ ଲୋକଟା ବି ସମସ୍ତଙ୍କୁ ସାହାଯ୍ୟ କରିଛି, କିନ୍ତୁ ବୁଝିପାରିଲେ ନାହିଁ। ସେଇଥିପାଇଁ କୁହାଯାଇଛି, ସତ୍କର୍ମେ ଯାର ମତି ଥାଇ, ଉତ୍ତମ ନର ସେ ବୋଲାଇ।
ଉତ୍ତମ ନର ସେ ବୋଲାଇ, ଉତ୍ତମ ନର ସେ ବୋଲାଇ,
ଯେ ଜନ ହୁଅଇ ମହାନ, ସଂସାରେ ଅରଜଇ ଜ୍ଞାନ।
ସଂସାରେ ଅରଜଇ ଜ୍ଞାନ, ସଂସାରେ ଅରଜଇ ଜ୍ଞାନ।
କହିଲେ ଯେ ଯେଉଁ ଲୋକଟି ବାସ୍ତବରେ ଯଦି କିଛି ଜିତିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ଦେବାକୁ ପଡ଼ିବ। ସେଇ କଥା କହୁଛନ୍ତି, ଯେଉଁ ଲୋକଟି ତାର ମତି ଗତି ଭଲ ଅଛି, ତାହେଲେ କ'ଣ ନା ସେ କିଛି ଜ୍ଞାନ ଅର୍ଜନ କରିବା ପାଇଁ ଅଧିକ କାମ ବି କରେ। ତେଣୁ ଅନ୍ୟମାନେ ତାଙ୍କ ଉପରେ ଈର୍ଷାନ୍ୱିତ ହେଇଗଲେ। ଦିନ ରାତି ଏକ କରିଦେଲେ, ପ୍ରୋଜେକ୍ଟକୁ କେମିତି ବନେଇବାକୁ ପଡ଼ିବ, କେମିତି ଦେବାକୁ ପଡ଼ିବ ଚିନ୍ତା କଲେ। ଯେତେବେଳେ କରି ସାରିଲେ, ଆଉ 2-3 ଦିନ ଅଛି, ପ୍ରୋଜେକ୍ଟ ସରିଗଲା। ହାଏ କଲେ, ଯାହା ହଉ, ଖାଉନଥାନ୍ତି ପିଉନଥାନ୍ତି, ଦିନ ରାତି ଘରଣୀ ଆଣିକିରି ଚା ଦେଉଥାଏ, ପାଖକୁ ସବୁ ଦେଉଛି, ସିଏ ଅଫିସ କାମ ବି ନେଇକିରି ଘରେ କରନ୍ତି, ଏତେ ସିଏ ବଢ଼ିଆ। ଯେତେବେଳେ 3 ଦିନ ପୂର୍ବରୁ ସରିଯାଇଛି, ଆଉ ଅଫିସର ଫାଇଲଟାକୁ କ'ଣ ଆଉ ଘରେ ରଖିବେ? ତାକୁ ନେଇକିରି ତାଙ୍କର ଯେଉଁ ବ୍ୟକ୍ତିଗତ ଡ୍ର ତାଙ୍କୁ ଦିଆଯାଇଛି, ଏଇ ଡ୍ରରେ ତୁମ ଜିନିଷପତ୍ର ରଖିବ। ସିଏ ସେଇ ଡ୍ରରେ କ'ଣ କରିଛନ୍ତି ନା ରଖିକିରି ତାଲା ପକେଇ ଦେଇ ସିଏ ପଳେଇ ଯାଇଛନ୍ତି। କିନ୍ତୁ ସେଇ ଡ୍ରର ଚାବି 3 ଜଣଙ୍କୁ ଦିଆଯାଇଛି, ଏକା ସାଙ୍ଗରେ 3 ଜଣ ଅଛନ୍ତି, 3 ଜଣଙ୍କ ପାଖରେ 3ଟା ଚାବି ଅଛି। ସେମାନେ ତା ଭିତରୁ କେମିତି ଫାଇଲଟାକୁ ନେଇ ଗାୟବ କରିଦେଲେ, ପୁରା ଏକଦମ କୁଆଡ଼େ ଫୋପାଡ଼ି ଦେଲେ ଯେ ଇଏ ଯେମିତି ପାଇବେନି।
ପୁରା ଚାଲାକ ଆଉ।
ଇଏ ତାଙ୍କର ମନରେ ଅଛନ୍ତି କାଲି 10ଟା ବେଳେ ମିଟିଂ ଆଟେଣ୍ଡ କରିବେ, କିଛି ଚିନ୍ତା ନାହିଁ। ଏଇଠି କୁହାଯାଉଛି, କାହାର ଭଲ ନ ଦେଖନ୍ତି ପର ଶ୍ରୀ କାତର ହୁଅନ୍ତି।
ପର ଶ୍ରୀ କାତର ହୁଅନ୍ତି, ପର ଶ୍ରୀ କାତର ହୁଅନ୍ତି,
ଅସତ କର୍ମ କରେ ଯେଉ, ବିପଥଗାମୀ ହୁଏ ସେଉ।
ବିପଥଗାମୀ ହୁଏ ସେହୁ,
କହିଲେ ଯେଉଁମାନେ କାହାର ଭଲ ଦେଖନ୍ତିନି, ସବୁବେଳେ ପରକୁ ଈର୍ଷା କରନ୍ତି, ପରଶ୍ରୀ କାତରତା ଯାହା ଭିତରେ ଥାଏ, କହିଲେ ସେମାନେ ତାଙ୍କର ମନ ସବୁବେଳେ ଅସତର ଥାଏ। ଆଉ ସିଏ କ'ଣ କରିବେ ନା ଲୁଚେଇ ତ ଦେଇ ଦେଇଛନ୍ତି। ଆଉ ଯେତେବେଳେ ମିଟିଂ ଏପଟେ ଆଟେଣ୍ଡ ହେଇଗଲା, ସମସ୍ତେ ବସିଗଲେଣି, ଶଶାଙ୍କ ବାବୁ ଖୋଲିଲେ ଡ୍ର। ଡ୍ର ଖୋଲିଲା ବେଳେ ଆଉ ଅଛି?
ଆଉ ତ ନାହିଁ, ସେ ତ ରାତିରୁ ଖେଳ କରିଦେଇଛନ୍ତି, ଆଉ କୁଆଡ଼ୁ ଆସିବ?
ଭାରି ମନ ଦୁଃଖ ହେଲା। ଖାଲି ଏତେ ବଡ଼ ଗୋଟେ ପ୍ରୋଜେକ୍ଟ, ଆଜି ଆମ ଅଫିସର ନାଁ ବଦନାମ ହେଇଯିବ, ଆରେ ମୋ ଉପରେ ଯେଉଁ ଭରସା ଆଜି ଯିବ। ପାଇଲେନି ସବୁଆଡ଼େ। ଏପଟରେ ଉପରୁ ଆସିକିରି ପିଅନଟା ଡାକିଲା, ଏଇ ଚାଲ ଚାଲ, ତମକୁ ଡାକୁଛନ୍ତି। ଗଲେ, ଭାରି ସରମ ସରମ ଚୁପଚାପ ଗୋଟେ ଜାଗାରେ ବସିଛନ୍ତି। କଥା ପଡ଼ିଲା, ଦେଖାଅ ପ୍ରୋଜେକ୍ଟର ଫାଇଲଟା ଦେଖାଅ। ଏ ସାର୍, ଫାଇଲଟା ବା କିଏ ନେଇଯାଇଛି। ଯିଏ ଆସିଥିଲେ କମ୍ପାନୀର ହେଡ଼୍ ଯିଏ, କହିଲେ ଫାଇଲଟା କିଏ ନେଇଯାଇଛି ମାନେ ତୁମର ସାଧାରଣ ଜ୍ଞାନ ନାହିଁ, ଏଇଭଳିଆ ଗୋଟେ ଲୋକକୁ ଫାଇଲଟା ଦେଇଛ କହିକିରି ବହେ ଗାଳି କଲେ। କାହାକୁ? ମ୍ୟାନେଜରକୁ। ମ୍ୟାନେଜର ବି କହିଲେ ତୁମ ଦ୍ୱାରା ଏଇ କାମ ହେଇପାରିବନି। ଯିଏ ଆସିଥିଲେ ସେ କହିଲେ ତାକୁ ସେତିକି କଥା କ'ଣ କହୁଛ, ସାଙ୍ଗେ ସାଙ୍ଗେ ଡିସମିସ୍ କର, ଚାକିରିରୁ ତାକୁ ବିଦା କରିଦିଅ। ମାନେ 2 ମିନିଟ୍ ପୂର୍ବରୁ ସବୁ ଆଜ୍ଞା ଠିକ୍ଠାକ୍ ଥିଲା, ମାତ୍ର 2 ମିନିଟ୍ରେ କେମିତି ବଦଳି ଯାଉଛି। କହିଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସିଏ ଚାକିରି ଛାଡ଼ନ୍ତୁ। ଗୋଟେ ରେଜିଗ୍ନେସନ୍ ଲେଟର୍ ଲେଖିଲେ, କହିଲେ ଯା ତାରୁ ସାଇନ୍ କର। ଆଜ୍ଞା ସମସ୍ତେ ବସିଛନ୍ତି, ହଠାତ୍ ଏତେ ଭଲ ପାଉଥିବା ଲୋକଟାକୁ ସାଙ୍ଗେ ସାଙ୍ଗେ କହିଦେଲେ ଯେ ରେଜିଗ୍ନେସନ୍ ଦେଇଦିଅ। କିଛି ବୁଝିବା ଆଗରୁ ନିଜର ଇଜ୍ଜତକୁ ଭାବିକିରି ସାଇନ୍ କରିଦେଲେ। କିନ୍ତୁ ମନ ତ କହୁଛି ମୁଁ ଆଜି ଚାକିରି ଛାଡ଼ିଦେଲି। ଯେତେବେଳେ ସାଇନ୍ କରିକିରି ଚେୟାର ଉଠିକି ବାହାରକୁ ଆଜ୍ଞା ଆସିଯାଇଛନ୍ତି, ଆଜ୍ଞା ଚତୁର୍ଦିଗ ଅନ୍ଧକାର ଦେଖାଲା। କରିବି କ'ଣ? ଭଲ 2 ପଇସା ଦରମା ପାଉଥିଲି ବୋଲି ଘର ଖଣ୍ଡକ କରିଛି, ଘର ଲୋନ୍ କରିକିରି କରିଛି, ପୁଅ ଝିଅ ପାଠ ପଢ଼ୁଛନ୍ତି ବାହାରେ, ମା ବାପାଙ୍କର ଔଷଧ ଖର୍ଚ୍ଚ। କେମିତି ଭାବୁ ଭାବୁ ଆସି ଘରେ ପହଞ୍ଚି ଯାଇଛନ୍ତି ତାଙ୍କୁ ବି ଜଣା ନାହିଁ। ଘରେ ପହଞ୍ଚିକିରି ଭାବୁଛନ୍ତି କ'ଣ କରିବି, ଯଦି ମୁଁ ଘରଣୀକି କହିଦେବି ଘରଣୀ ଭାଙ୍ଗି ପଡ଼ିବ, ଯଦି ବାପା ମାଆକୁ କହୁଛନ୍ତି ସେମାନେ ବି ଭାଙ୍ଗି ପଡ଼ିବେ, କ'ଣ କରିବି? ମୁଁ ତ ଯେଉଁ ଅପମାନ ପାଇକି ଆଇଲି ତାକୁ ଯଦି ଘରେ ସମସ୍ତ ସହବଂଶ ସାରା ଲାଗିବୁ ତାହେଲେ ତ ସମ୍ଭାଳି ପାରିବିନି, କ'ଣ କରିବା? ଭାବି ଭାବି ଆସିଲେ। କେତେବେଳେ ଆ ଭିତରେ ଘର ବି ହେଇଯାଇଛି। ଖାଇବାକୁ ଘରଣୀ ଦେଲେ, କହିଲେ ନାଇଁ ଆଜି ଇଚ୍ଛା ନାହିଁ, ଅଫିସରେ ଖାଇକି ଆଇଛି। ନା ଆଜି ଏତେ ଜଲ୍ଦି ପଳେଇ ଆଇଲ ଯେ? କିଛି ବି କହୁନାହାନ୍ତି, ସବୁବେଳେ ଗୁମସୁମ। ପୁରା ଗୋଟେ ଦିନ ସରିଗଲା। ତା ପରଦିନ ସକାଳ ଆସି ପହଞ୍ଚିଲା। ଘରଣୀ କହିଲେ କ'ଣ ଆଜି ଅଫିସ ଯିବନି କି? କହିଲେ ନା, ମୁଁ ଟିକେ 15 ଦିନ ପାଇଁ ଛୁଟି ଆଣିଛି। ମିଛ କଥା, 15 ଦିନ ପାଇଁ। କିନ୍ତୁ ସେତେବେଳେ କ'ଣ କରୁଛନ୍ତି ନା ଘରଣୀ ପାଖରୁ ପଳେଇ ଯାଇ ଛାତ ଉପରକୁ ପଳେଇ ଯାଉଛନ୍ତି ମୋବାଇଲରେ। ଆଜ୍ଞା ଇଏ ପୁରା ଆପଣ ଜାଣିବେ ଯେ ଆମରି ଭଳି କାହା ସହିତ ଇଏ ଘଟିଥିବା ଘଟଣା। ଅଫିସର ହଉ ସାଙ୍ଗସାଥି ହଉ କଲ୍ କରୁଛନ୍ତି, ଆଜ୍ଞା ଆପଣଙ୍କ ଅଫିସରେ ଗୋଟେ ଚାକିରି ମିଳିବ କି? ଆପଣଙ୍କ ଅଫିସରେ ଗୋଟେ ଚାକିରି ମିଳିବ କି? ଯେଉଁ ପ୍ରାଇଭେଟ୍ ହଉ କି ଯାହା ହଉ, ଇମିଡ଼ିଏଟଲି ମୋତେ ଚାକିରି ଦରକାର। ଦର୍ଶକ ବନ୍ଧୁ, ଇଏ ସମାଜ ବହୁତ ସ୍ୱାର୍ଥପର। ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ଯେତେବେଳେ ଆପଣ କାମ କରୁଥିବେ, ସେଇ ଆଜ୍ଞା ଅଫିସର ବି ଆପଣଙ୍କୁ କହୁଥିବ ବହୁତ ବଢ଼ିଆ। ଯେଉଁଦିନ ଆପଣ ତାଠାରୁ ଦୂରେଇ ଗଲେ, ସେଇଦିନ ଆଜ୍ଞା ସେ ଅଫିସର ଆଉ ଆପଣଙ୍କ ସହିତ କୌଣସି ସମ୍ପର୍କ ରଖିବେ ନାହିଁ। ଆଜ୍ଞା ଠିକ୍ ସେମିତି ଯେଉଁ ମ୍ୟାନେଜର ଏତେ ଭଲ ପାଉଥିଲେ, ସେଇ ମ୍ୟାନେଜର ଆଉ ମୁହଁକୁ ବି ଚାହିଁଲେନି। ଇଏ ଦୁନିଆ ଜାଗାକୁ ଫୋନ୍ କରୁଛନ୍ତି, ସ୍ତ୍ରୀ ଶୁଣିବନି, କିନ୍ତୁ କେହି ଆଜ୍ଞା କିଏ ରିସିଭ୍ କରୁଛି, କିଏ ଥରକୁ ଦୁଇଥର ରିସିଭ୍ ବି କରୁନି। ଏମିତି ତାଙ୍କ ମନ ଭିତରେ ପୁରା ଭାଙ୍ଗି ପଡ଼ିଛନ୍ତି। ତେଣୁ କୁହାଯାଇଛି, ଏ ସଂସାରେ ଦୁଃଖ ସୁଖ ମିଶି କରିଥାଏ, ଦୁଃଖ ଆସିଲେ ମାନବ ମନ ଭାଙ୍ଗିଯାଏ।
ରାଧେ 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 ରାଧେ।
ସ୍ୱାର୍ଥପର ମଣିଷକୁ ବିଶ୍ୱାସ କରିଲେ ବିପଦ ପଡ଼ଇ ଏହା ଜାଣିଥାଅ ଭଲେ।
ରାଧେ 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 ରାଧେ।
କହିଲେ ଏଇ ସଂସାର ହେଉଛି ସ୍ୱାର୍ଥପର। ଯେତିକି ଦିନ ଆପଣ ସହଯୋଗ କରୁଥିବେ ସେତିକି ଦିନ ଭଲ।
ଯେଉଁଦିନ ସହଯୋଗ ସରିଗଲା, ଆପଣ ଏଇ ସ୍ୱାର୍ଥପର ମଣିଷକୁ, ଦର୍ଶକ ବନ୍ଧୁ, ବହୁତ ଥର ମୁଁ ମଧ୍ୟ ଆଗେ ବହୁତ ଚେଷ୍ଟା କରି ଦେଖିଛି ଆଜ୍ଞା, ଯାହାକୁ ବିଶ୍ୱାସ କରିଥିବେ ଏ ସ୍ୱାର୍ଥପର ମଣିଷକୁ ଆପଣ ଯଦି କିଛି ମନ କଥା କହିଦେଇଛନ୍ତି, କିଛି ବିଶ୍ୱାସ କଥା କହିଦେଇଛନ୍ତି, ଠିକଣା ସମୟରେ ନା ସେ ଆପଣଙ୍କୁ ଏମିତି କରନ୍ତି, ଏମିତି ଚୋଟ ମାରନ୍ତି, ଆପଣ ଯଦି କୌଣସି ବେଳେ ଧୈର୍ଯ୍ୟ ନ ରଖିବେ ତାହେଲେ ଆପଣଙ୍କୁ ସେମାନେ ଏମିତି ତଳକୁ ପକାଇଦେବେ ଯେ ଉଠିବାର ରାସ୍ତା ଆପଣ ପାଇବେନି। ଆଉ ବିଶେଷ କରି ଯେଉଁମାନେ ଉପର ଲେବୁଲରେ ଥାଆନ୍ତି, ଅଫିସର ଲେବୁଲ, ଆପଣ ଜାଣନ୍ତୁ ତାଙ୍କ ପାଖରେ ଯେତେବେଳେ ତଳ ଲେବୁଲ ଲୋକମାନେ ଯାଇକରି କିଛି କହିଦିଅନ୍ତି, ଯଦି ଅଫିସର ସେଇ କଥାକୁ ବୁଝିଗଲା ଆଜ୍ଞା, ତାହେଲେ ଏତେ ପାଠ ପଢ଼ି ଏଡ଼େ ବଡ଼ ପୋଷ୍ଟରେ ଥାଇ ଆମେ ଆଜ୍ଞା କ'ଣ ଜାଣିଲେ। କିନ୍ତୁ ଏପଟରେ ଆଜି ଶଶାଙ୍କ ବାବୁ ସମସ୍ତଙ୍କୁ କହି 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 ଥକିଗଲେ। ଥକି ଯାଇ ଛାତ ଉପରେ ବସିକିରି କାନ୍ଦୁଛନ୍ତି, ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ପିଲାର କହିସାରିଲାଣି, ବାପା ଆମର ମିସ୍ କହିଛନ୍ତି ସ୍କୁଲ ଫି ଦେଇଦେବ। ମା ବେଳେବେଳେ କହୁଛି, ବାବୁ ଔଷଧ ବା ସରିଗଲାଣି, ମାସ ସରିଗଲେ ଲୋନ୍ ଦେବାକୁ ପଡ଼ିବ, ଘର ଲୋନ୍ କରିଛି, ଆଉ କଣ୍ଟ୍ରୋଲ କରିପାରୁନି। କାହିଁକି? ପୁରୁଷ ଲୋକଟି ପାଖରେ ଯଦି ହାତରେ ଅର୍ଥ ନଥାଏ ଦର୍ଶକ ବନ୍ଧୁ, ସିଏ ଟିକେ ବେଳେବେଳେ ହାରିଯାଆନ୍ତି। ଆଜି ସେଇଥିପାଇଁ ସିଏ ହାରିଯାଇଛି। ଘରଣୀ କିନ୍ତୁ ମନ କଥା ବୁଝି ସାରିଲେ କିଛି ତ କାରଣ ଅଛି, ମୋ ସ୍ୱାମୀ ଭିତରେ ଭିତରେ କିଛି ଗୋଟେ ଭାବୁଛନ୍ତି। ଚା କରିଛନ୍ତି, ପକୁଡ଼ି ତିଆରି କରିଛନ୍ତି, ନେଇକିରି ଯାଇ ସେଇ ଛାତ ଉପରେ ପହଞ୍ଚିଗଲେ, ବସିଛନ୍ତି। କହିଲେ ନିଅ ଟିକେ ପିଇଦିଅ। ଘରଣୀକି ଦେଖି ତରତରିଆକି ଲୁହ ଟିକେ ପୋଛିଦେଲେ। ଯେତେବେଳେ ପିଇବାକୁ ଦେଇଦେଲେ, ସେ ଢକ ଢକ କରି ଟିକେ ପିଇଗଲେ, କିଛି ବୁଝିବା ପୂର୍ବରୁ, ଇଏ କିଛି ମାଇଣ୍ଡ ନ କରୁ ବୋଲି। ସ୍ତ୍ରୀ କହିଲେ କ'ଣ ପିଇଦେଲ? କହିଲେ ହଁ। ନା ମୁଁ ବା ତା ଦେହରେ ବିଷ ମିଶେଇଛି। ବିଶ୍ୱାସ କରିପାରୁନାହାନ୍ତି, ତୁ ବିଷ ମିଶେଇ ଦେଇଛୁ କହିଦେଇକିରି କହିଲେ ଖାଇଦେଲ ତ, ଯାଅ ମରିଯାଅ, ତୁମ ଭଳିଆ ଲୋକ ବଞ୍ଚି ରହିବା ଯା ମରିଯିବା ଭଲ, ତୁମ ଦ୍ୱାରା ତ କିଛି କାମ ହେବନି, 15 ଦିନ ହେଲା ବସିଛ, ସେଇଥିପାଇଁ ମୁଁ ଚାହିଁଲି ତୁମେ ମରିଯାଅ, ସେଇଥିପାଇଁ ବିଷ ମିଶେଇ ଦେଇଦେଲି କହିଦେଇକିରି। ଏତେ ବଡ଼ କଥା ତ କୌଣସି ସ୍ତ୍ରୀ କହିପାରିବନି ନା, ଛାତି ଭିତରେ କୋହ ଅଛି ନା, କାହିଁକି ଯେତେ ପଚାରୁଛି କିଛି କହୁନାହାନ୍ତି। କହିକିରି ଯେତେବେଳେ ବୁଲିକି ପଳେଇବେ ନା, ଧରି ପକେଇଲେ ତା ହାତଟା। ଶୁଣୁ, ମୁଁ ଜାଣିଛି ତୁ କେବେ ମୋତେ ବିଷ ଦେଇନଥିବୁ। କହିଲେ କାହିଁକି? କହିଲେ ମୁଁ ତୋତେ 15 ବର୍ଷ ହେଲା ଚିହ୍ନିଛି, ମୁଁ ଜାଣିଛି ତୁ କେବେ ବି ମୋତେ ବିଷ ଦେଇପାରିବୁ ନାହିଁ। କହିଲେ ଯଦି ଏ କଥା ବିଶ୍ୱାସ, 15 ବର୍ଷ ହେଲା ମୁଁ ଆସିଲି, ମୋତେ ଏତେ ବିଶ୍ୱାସ ମୁଁ ତୁମକୁ ବିଷ ଦେଇ ମାରିପାରିବି ନାହିଁ, ତାହେଲେ ଆଜି ହାରିଗଲ। ଆଉ ଯିଏ ତୁମକୁ ଆସି 45 ବର୍ଷ ହେଲାଣି, ଯିଏ ତୁମକୁ ଏ ଦୁନିଆକୁ ପଠେଇଛି, ଯିଏ ତୁମକୁ କହିବାକୁ ଶକ୍ତି ଦେଇଛି, ଯିଏ ବିଚାର କରିବା ପାଇଁ ବୁଦ୍ଧି ଦେଇଛି, ଯିଏ କାମ କରିବା ପାଇଁ ହାତ ଦେଇଛି, ଯିଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଏ ଶରୀର ଦେଇଛି, ତା ଉପରେ ତୁମର ବିଶ୍ୱାସ ତୁଟିଗଲା କି? ଘରଣୀ କଥା ପୁରା ଦିଲ କି ଲାଗିଗଲା। କହିଲେ କ'ଣ କହିବାକୁ ଚାହୁଁଛୁ? ନା ଯିଏ ରଖିଥିଲା। ଆରେ ଭଗବାନ ଯେତେବେଳେ 99 ରାସ୍ତା ବନ୍ଦ କରିଦିଅନ୍ତି ନା, କୌଣସି ଗୋଟିଏ ରାସ୍ତା ଖୋଲିଥାନ୍ତି। ତୁମେ ମନେ ରଖ, ଜୀବନେ ହାରିଗଲା ବେଳେ ପ୍ରଭୁଙ୍କୁ ଆଶ୍ରା କରି ଚାଲେ,
ପ୍ରଭୁଙ୍କୁ ଆଶା କରି ଚାଲେ, ପ୍ରଭୁଙ୍କୁ ଆଶା କରି ଚାଲେ,
ସକଳ ଯାହାର ଭିଆଣ ତା ପାଶେ ସମସ୍ତେ ସମାନ,
ତା ପାଶେ ସମସ୍ତେ ସମାନ, ତା ପାଶେ ସମସ୍ତେ ସମାନ,
ଯେ ତାଙ୍କୁ ସର୍ବ ସମର୍ପଇ ତାହାର ଇଷ୍ଟ ବନ୍ଧୁ ସେହି।
ତାହାର ଇଷ୍ଟ ବନ୍ଧୁ ସେହି, ତାହାର ଇଷ୍ଟ ବନ୍ଧୁ ସେହି।
କହିଲେ ଆରେ ଯିଏ ତାରି ବନ୍ଧୁ ସେଇ, ତାରି ଇଷ୍ଟ ସେଇ, ତାର ସବୁ ସେଇ, ଥରେ ସମର୍ପଣ କରି ଦେଖ, ଥରେ ଚାଲ, ଏ ଛାତ ଉପରେ କ'ଣ କାନ୍ଦୁଛ? ଭଗବାନଙ୍କ ପାଖରେ ଟିକେ ନିଜର ହୃଦୟକୁ ସମର୍ପଣ କରିଦିଅ, ପ୍ରଭୁ କିଛି ନା କିଛି ବାଟ ଖୋଲିଦେବେ। ଆଜି ଘରଣୀ କଥା ଏତେ ବଢ଼ିଆ ଲାଗିଲା, କହିଲେ ଏତେ ଦିନ ହେଲାଣି କେହି ବୋଧେ ଏଇ ସ୍ନେହ ବୋଳା କଥା ବୋଧେ କହିନଥିଲେ। ମୁଁ ଭାବିଲି ବୋଧେ ମୋ ଜୀବନ ଅନ୍ଧକାର ହେଇଗଲା, ମୁଁ ଆଉ ବଞ୍ଚିବି କାହିଁ। କିନ୍ତୁ ତୁମେ ଯେଉଁ ମୋତେ ଆସି କହିଦେଲ ଯେ ତୁମେ ମରିଯିବା ଉଚିତ, ଆଉ ବଞ୍ଚିବା ଦରକାର ନାହିଁ, ଏଇଆ ଭାବୁଛ କି? ଏ କଥାଟି ମୋତେ ଆଜି ଖୋରାକ ଯୋଗେଇ ଦେଲା। ପ୍ରଭୁ, ତୁମକୁ ମୁଁ ସମର୍ପଣ କରୁଛି। ଯଦି ସତରେ ମୁଁ ସତରେ ଅଛି, ଯଦି ସତରେ ମୁଁ କାହାର କିଛି କ୍ଷତି କରିନି, ଯଦି ସତରେ ମୁଁ କାହାର ଅନିଷ୍ଟ କରିନଥିଲି, ମୁଁ କାୟମନ ବାକ୍ୟରେ ସହଯୋଗ କରିବାର ମନୋବୃତ୍ତି ରଖିଥିଲି, ତୁମେ ମୋ ରାସ୍ତା ଖୋଲିଦିଅ। ଦର୍ଶକ ବନ୍ଧୁ, ହାରି ସିନା ଯାଇଥିଲେ, ଅନ୍ୟ ଜାଗାରୁ ଗୋଟେ କଲ୍ ଆସିଲା, ଆଜ୍ଞା ଆମର ଆପଣଙ୍କ ଭଳି ଜଣେ ସଚୋଟ ଅଫିସର ଦରକାର। ଯାଇ ସେଠି ଜଏନ୍ କରିଗଲେ। ଜଏନ୍ କରିସାରିଲା ପରେ ବହୁତ ଖୁସିରେ ରହିଲେ ଏବଂ ସେଇଦିନଠାରୁ ସିଏ କହିଲେ ଯେ ଯଦି ବିପଦ ଆସୁଛି, ଯଦି ହାରି ଯାଇଛ କେବେ, ହାରିଗଲା ବେଳେ ଏ ମଣିଷଙ୍କ ସାମ୍ନାରେ କେବେ କାନ୍ଦନି, ଏ ମଣିଷଙ୍କୁ ଗୋଟି ଗୋଟି କରି କେବେ କୁହନି ମୁଁ ହାରିଗଲି, ମୁଁ ହାରିଗଲି। ଏଇମାନେ ତୁମେ ଯେତେବେଳେ ପଡ଼ିଯାଇଥିବ ନା, ଏମାନେ ଟେକା ପକାଇ ତୁମକୁ ଆହୁରି ବୁଡ଼େଇ ଦେବେ। କହିଲେ କେଉଁଠି କାନ୍ଦିବ ହାରିଗଲା ବେଳେ, କ'ଣ କରିବ ନା ଧୈର୍ଯ୍ୟ ସାହସ ରଖି ଯିଏ ଆପଣାର ଅତି ନିକଟତର ବନ୍ଧୁ ତା ସହିତ ମନ ଖୋଲା କଥା ହେଇ ଉପରବାଲା ଉପରେ ବିଶ୍ୱାସ କରିବ ତ ହାରି ଯାଇଥିଲେ ପୁନର୍ବାର ଆପଣ ଜିତିବେ, ମୁଣ୍ଡ ଟେକି ଠିଆ ହେବେ। କେବେ ଜୀବନକୁ କମଜୋରି ବୋଲି ଭାବିବେନି କି ଦୁର୍ବଳ ବୋଲି ନିଜକୁ ଭାବିବେନି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? କେଉଁଠି ବି ଆପଣ ହାରନ୍ତୁ, ଭଲ ପାଇଛନ୍ତି ହାରିଗଲେ, କ'ଣ ଜଣକୁ ଭଲ ପାଇଥିଲେ ଆଉ ଦୁନିଆରେ ଝିଅ ନାହିଁ ତା ପାଇଁ ଆପଣ ସୁଇସାଇଡ଼ କରିବେ, ବା ଦୁନିଆରେ ଆଉ ପୁଅ ନାହିଁ ତା ପାଇଁ ଆପଣ ସୁଇସାଇଡ଼ କରିବେ? କୌଣସି ବି କ୍ଷେତ୍ରରେ ହାରି ଯାଇଥିଲେ ଆତ୍ମହତ୍ୟା ଶେଷ ନୁହଁ। ଆପଣ ଭରସା ରଖନ୍ତୁ ଭଗବାନଙ୍କ ଉପରେ। 99 ରାସ୍ତା ଯଦି ବନ୍ଦ ହେଇଯାଏ, ଗୋଟିଏ ରାସ୍ତା ନିଶ୍ଚିତ ଖୋଲା ଥିବ। ଆଜି ଆମକୁ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖୁଛୁ। ଆପଣମାନେ ନିଶ୍ଚିତ ଭଗବାନଙ୍କ ଉପରେ ଭରସା ରଖି ଆଗକୁ ଯିବେ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।